हमें निज धर्म पर चलना, हमें निज धर्म पर चलना सिखाती रोज रामायण।
ଅଷ୍ଟବୀର ଭଲ୍ଲୁକ ଆଉ ବାନର ସେନା ଭଗବାନଙ୍କ ଠାରୁ ଆଦେଶ ପାଇ ନଳ, ନୀଳ, ସୁଷେଣ, ଜାମ୍ବବାନ, ଦ୍ୱିବିନ୍ଦ, ମୈନ୍ଦ, ଶଠ, ନିଶଠ ଆଦି ଅଷ୍ଟବୀର ସମୁଦ୍ର କୂଳରେ ପହଞ୍ଚି ଯାଇଛନ୍ତି ଆଜ୍ଞା। ସମୁଦ୍ର ଆରପଟକୁ କିଏ ଯାଇପାରିବ? ବୃଦ୍ଧ ସମ୍ପାତି କହିଲା। ଗୃଧ୍ର ପକ୍ଷୀ ସିଏ, ଦୂରଦୃଷ୍ଟି ସମ୍ପନ୍ନ ପକ୍ଷୀ, ବୟସାଧିକ ପକ୍ଷୀ ସିଏ। କହିଲା, ଓ ଏଇ ତ ମୁଁ ଦେଖିପାରୁଛି ସମୁଦ୍ରର ଯେଉଁ ଆରପଟ ନୁହେଁ ନା, ସମୁଦ୍ରର ଆରପଟ ଲଙ୍କାପୁର, ଆଉ ଲଙ୍କାପୁରରେ ସେ ଅଶୋକ ବାଟିକା, ଅଶୋକ ବାଟିକାରେ ସୀତା ବସି ଅଛନ୍ତି। ଅଷ୍ଟବୀର ସମସ୍ତେ ଶୁଣୁଛନ୍ତି। ଜାମ୍ବବାନ ଭଲ୍ଲୁକ, ଭଲ୍ଲୁକ ଜାମ୍ବବାନ ଶୁଣୁଛନ୍ତି, ଅଙ୍ଗଦ ଶୁଣୁଛନ୍ତି, ହନୁମାନଜୀ ମହାରାଜ ଶୁଣୁଛନ୍ତି, ସମସ୍ତେ ଶୁଣୁଛନ୍ତି। ପ୍ରତିଯୋଗିତା ତ ହଉନି ନା। କଥା ପଡ଼ିଲା ସମୁଦ୍ର ଆରପଟକୁ ଶତ ଯୋଜନର ସମୁଦ୍ରକୁ କିଏ ଲଙ୍ଘନ କରିକି ଯାଇପାରିବ? ଜଣ ଜଣକି ବୀରମାନେ ଘୋଷଣା କଲେ। କ'ଣ ଘୋଷଣା କଲେ ନା ନିଜ ବଳକୁ ବର୍ଣ୍ଣନା କଲେ, ନିଜ ବଳର ଘୋଷଣା କଲେ। କିଏ କହିଲା ମୁଁ 10 ଯୋଜନ ଯିବି, କିଏ କହିଲା ମୁଁ 20 ଯୋଜନ ଯିବି, କିଏ କହିଲା ମୁଁ 30 ଯୋଜନ ଯିବି, କିଏ କହିଲା ମୁଁ 50 ଯୋଜନ ଯିବି। ସମସ୍ତେ କହିସାରିଲା ପରେ ଜାମ୍ବବାନ ମହାରାଜ କହିଲେ, ହଁ ସମସ୍ତେ ଯେତେବେଳେ 10 10 10 10 ବଢ଼େଇକି କହୁଛ, ମୁଁ ପୁରା ଶେଷରୁ 100 ଯୋଜନରୁ 10 କାଟିକି କହିବି। ବହୁତ ବଡ଼ ଅନୁଭବୀ ନା ଜାମ୍ବବାନ ମହାରାଜ। କିଛି ବୀରମାନେ କହିଲେ, ନିଜ ବଳର ବର୍ଣ୍ଣନା କଲେ, ନିଜ ନିଜ ବଳ ସବ କହୁଁ ଭାଷା। ସମସ୍ତେ ନିଜ ନିଜ ବଳରେ କହି ପକେଇଲେ, ମୁଁ 10 ଯୋଜନ ଯିବି, ମୁଁ 20 ଯୋଜନ ଯିବି, ମୁଁ 30 ଯୋଜନ ଯିବି, ମୁଁ 50 ଯୋଜନ ଯିବି, ଆଉ ଯାଇପାରିବିନି। କାହିଁକି? ପାର ଯାଇ କର ସଂଶୟ ରାଖା। ନିଜ ନିଜର ବଳ ଦ୍ୱାରା କିଛି ବାଟ ଯାଇପାରିବେ ଏବଂ ତାହା ମଧ୍ୟ ସଂଶୟ, ସନ୍ଦେହ, ସଂଶୟ ରାଖା। ସୁଧୀ ସଜ୍ଜନ ବୃନ୍ଦ, ସମୁଦ୍ର ପାରି ହେବା ପାଇଁ ହେଲେ ଏ ସଂସାର ମଧ୍ୟ ଏକ ସମୁଦ୍ର। ଭବସାଗର ଚହ ପାର ନ ପାୱା। ନିଜ ବଳରେ କେହି କେବେ ଭବସାଗରକୁ ପାରି ହେଇନି ଆଜ୍ଞା। ନିଜ ପୁରୁଷାର୍ଥ ବଳରେ ଏ ଭବସାଗରକୁ କେହି କେବେ ପାରି ହେଲାଣି ନା ହେଇଛି? ଦଳେ ଯିବା ପାଇଁ କହୁଛନ୍ତି, ସମୁଦ୍ର ଲଙ୍ଘନ କରିବା ପର୍ଯ୍ୟନ୍ତ ନୁହଁ, ଅଧାରୁ ଫେରି ଆସିବା ପାଇଁ ନିଜର ବଳ ବର୍ଣ୍ଣନା କରୁଛନ୍ତି। ମୁଁ 50 ଯୋଜନ ଯିବି, 100 ଯୋଜନ ଯାଇପାରିବିନି। କିଏ କହୁଛି ମୁଁ 70 ଯୋଜନ ଯିବି, 100 ଯୋଜନ ଯାଇପାରିବିନି। ନିଜ ଭିତରେ ସଂଶୟ ରହିଛି। ପୁରୁଷାର୍ଥ ବଳର ବର୍ଣ୍ଣନା ଏବଂ ନିଜ ଉପରେ ସନ୍ଦେହ। କିନ୍ତୁ ଆଉ ଜଣେ ବୀର ଥିଲେ ଆଜ୍ଞା, ସେ କିଏ ନା ଅଙ୍ଗଦ କହଉ ଯାଉଁ ମେ ପାରା। ବାଳିଙ୍କର ପୁଅ ଅଙ୍ଗଦ କହିଲା ମୁଁ ପଳେଇବି। ଯେମିତି ଅଙ୍ଗଦ କହୁଛନ୍ତି ମୁଁ ସମୁଦ୍ର ଆରପଟକୁ ଲଙ୍ଘନ କରିଯିବି, ଯେତିକ ବୀର ଥିଲେ ସମସ୍ତେ କରତାଳି ମାରିକି କୋଳାହଳମୟ ପରିବେଶଟିଏ ସୃଷ୍ଟି କରିଦେଲେ। କହିଲା ଆରେ ରୁହ, କଥା ତ ମୁଁ ପୁରା କହିସାରେ ନା, ମୁଁ କ'ଣ ପୁରା କଥା କହିଲିଣି କି? ଟିକେ ସମସ୍ତେ ଧୈର୍ଯ୍ୟର ସହିତ ଶୁଣ। ଅଙ୍ଗଦ କହଉ ଯାଉଁ ମେ ପାରା। ଅଙ୍ଗଦ କହିଲେ ମୁଁ ପାରି ହେଇକି ଯିବି, ମୁଁ ସମ୍ପୂର୍ଣ୍ଣ ସାଗରକୁ ଲଙ୍ଘନ କରିଦେଇପାରିବି, କିନ୍ତୁ ଜିହାଁ ସଂଶୟ କଛୁ ଫିରତି ବାରା। କହିଲେ ପଳେଇ ଯିବି ସିନା, ସମୁଦ୍ରକୁ ଲଙ୍ଘନ କରିଯିବି ସିନା, କିନ୍ତୁ ଫେରି ଆସିବାକୁ ମୁଁ ସନ୍ଦେହ ପ୍ରକାଶ କରୁଛି। ମୁଁ ଯିବି କିନ୍ତୁ ଫେରି ପାରିବି ନାହିଁ। ଦେଖନ୍ତୁ ଆଜ୍ଞା, ନିଜର ପୁରୁଷାର୍ଥ ବଳ, ନିଜ ନିଜ ବଳକୁ ବର୍ଣ୍ଣନା କରୁଅଛନ୍ତି କିଛି ବୀର। କହୁଛନ୍ତି ଆମେ ସମୁଦ୍ରକୁ ପୁରା ପାରି ହେଇପାରିବୁନି, ଅଧା ପର୍ଯ୍ୟନ୍ତ ଯାଇପାରିବୁ, ଅଧାରୁ ଟିକେ ଅଧିକ ଯାଇପାରିବୁ, ଆଉ ଯାଇପାରିବୁନି, ସେଥିରେ ସନ୍ଦେହ ଯିବା ପାଇଁ। କିନ୍ତୁ ଯାଇସାରିଲା ପରେ ମଧ୍ୟ ଜଣକର ସନ୍ଦେହ, ସିଏ ହେଉଛନ୍ତି ଅଙ୍ଗଦ ମହାରାଜ।
ଅଙ୍ଗଦ କହଉ ଯାଉଁ ମେ ପାରା, ଜିହା ସଂଶୟ କଛୁ ଫିରତି ବାରା। ଆଉ ଜଣେ ବୀର ଥିଲେ, ଚୁପ୍ ହେଇକି ବସିଛନ୍ତି। ଯିଏ ଶ୍ରେଷ୍ଠ, ଯିଏ ବରିଷ୍ଠ, ଯିଏ ମୁଖ୍ୟ, ଯାହାଟି ଗୁଣ ସବୁକିଛି ଅଛି, ବଳ ବୀର୍ଯ୍ୟ ଔଦାର୍ଯ୍ୟ ସବୁକିଛି ଅଛି, ପ୍ରକୃତ ବଳବାନ ବ୍ୟକ୍ତି ନିଜର ପୁରୁଷାର୍ଥକୁ କେବେ ଦେଖେଇ ହୁଏ ନା। ହନୁମାନଜୀ ମହାରାଜ ଚୁପ୍, ନୀରବ। ଜୀବନରେ ଯଦି ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି, ସବୁଠାରୁ ଜୀବନର ବଡ଼ ଅସ୍ତ୍ର ହେଉଛି ନୀରବତା, ନୀରବ। ହନୁମାନଜୀ ମହାରାଜ ଚୁପ୍ ହେଇକି ବସିଛନ୍ତି। ଆମେ ଜାଣୁ, ଲୋକ ମୁଖରେ ସମସ୍ତେ କୁହନ୍ତି, ହନୁମାନଙ୍କୁ ଯଦି ତାଙ୍କର ବଳକୁ କେହି ମନେ ପକେଇ ଦିଏ, ହନୁମାନ ଜାଗ୍ରତ ହୋଇଯାଆନ୍ତି। ଜଣେ ଭକ୍ତ କହିଲେ, ଆଜ୍ଞା, ମୁଁ ହନୁମାନ ଚାଳିଶା ବୋଲିଲି, ଜୟ ହନୁମାନ ଜ୍ଞାନଗୁଣ ସାଗର, ଜୟ କପିଶତି ଲୋକ ଉଜାଗର, ରାମ ଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତନାମା, ମହାବୀର। ଆଜ୍ଞା, ମୁଁ ହନୁମାନଙ୍କୁ ଏତେ ସ୍ତୁତି କଲି, ହନୁମାନଜୀ ମହାରାଜ ମୋ କଥା ଟିକେ ବି ଶୁଣିଲେନି, ସେ ଚୁପ୍ ହେଇକି ରହିଲେ। ସୁଧୀ ସଜ୍ଜନ ବୃନ୍ଦ, ବୟସାଧିକ, ବୟୋବୃଦ୍ଧ, ଅନେକ ବୟସର ଅନୁଭବ ଜାମ୍ବବାନ ମହାରାଜଙ୍କର। ଆଜି ଜାମ୍ବବାନ ମହାରାଜ ହନୁମାନଙ୍କୁ ତାଙ୍କ ବଳକୁ ମନେ ପକେଇ ଦେଉଛନ୍ତି। କେମିତି? କହଇ ରିଚିପତି ସୁନୁ ହନୁମାନା, କା ଚୁପ ସାଧି ରହେଉ ବଲବାନା। କହିଲେ, ହନୁମାନଜୀ, ତମେ ବଳବାନ, ତମେ ସର୍ବୋତ୍ତମ, ସବୁକିଛି ତମେ କରିପାରିବ, ତମେ ଏଠି ଚୁପ୍ ହେଇକି ବସିଛ, ତମେ ବା ବଳବାନ, ବଳର ନିଧାନ। ତଥାପି ହନୁମାନଙ୍କୁ କିଛି ଫରକ ପଡ଼ୁନି, ହନୁମାନ ଚୁପ୍ ହେଇକି ବସିଛନ୍ତି। କହିଲେ, ବୋଧେ ଏତିକି ମନେ ପକେଇଲେ ସମ୍ଭବ ନୁହଁ, ଆଉ ଟିକେ ହନୁମାନଙ୍କୁ ତାଙ୍କର ବଳ କଥା ମନେ ପକେଇଦେବା। କହିଲେ, ହନୁମାନ, କିଛି ମନେ ପଡ଼ୁନି? କହିଲେ, ଆପଣ ମୋ ବଳ କଥା କହୁଛନ୍ତି, ମୋ ବଳ କ'ଣ ମୋ ପାଖରେ ଅଛି? ମୋର କେଉଁଠୁ ବଳ ଆସିଲା? ତଥାପି ଜାମ୍ବବାନ ମହାରାଜ ମନେ ପକାଉଛନ୍ତି। କେମିତି ଆଉ କ'ଣ କହିକି ମନେ ପକାଉଛନ୍ତି? ପବନ ତନୟ ବଲ ପବନ ସମାନ। କହିଲେ, ତମେ ପରା ପବନ ତନୟ, ପବନ ପୁତ୍ର, ତମର ବଳ ପରା ପବନ ସମାନ। ବୁଦ୍ଧି ବିବେକ ବିଜ୍ଞାନ ନିଧାନ, ବୁଦ୍ଧି ବିବେକ ବିଜ୍ଞାନ ନିଧାନ। ତମ ପାଖରେ ବା ବୁଦ୍ଧି ଆଉ ବିବେକ ବିଜ୍ଞାନର ଭଣ୍ଡାର ତମ ପାଖରେ ଅଛି। ହନୁମାନଜୀ ମହାରାଜ, ତମେ ଚୁପ୍ ହେଇକି ବସିଛ। ତଥାପି ହନୁମାନଜୀ ଚୁପ୍। ଦେଖନ୍ତୁ ଆଜ୍ଞା, ପ୍ରଶଂସା ବେଳେ ପ୍ରକୃତ ବ୍ୟକ୍ତି, ବୁଦ୍ଧିମାନ ବ୍ୟକ୍ତି, ବିବେକୀ ବ୍ୟକ୍ତି, ବଳବାନ ବ୍ୟକ୍ତି ଚୁପ୍ ରହେ। ବୁଦ୍ଧି ବିବେକ ବିଜ୍ଞାନ ନିଧାନ, ବୁଦ୍ଧି ବିବେକ ବିଜ୍ଞାନ ନିଧାନ। ହେ ହନୁମାନ, କବନ ସକାଜ। ତଥାପି ହନୁମାନଜୀ ମହାରାଜ ନୀରବ ଅଛନ୍ତି। ଜାମ୍ବବାନଙ୍କ ପ୍ରଶଂସା ଶୁଣି ସାରିଲା ପରେ ବି ହନୁମାନଜୀ ମହାରାଜ ନୀରବ। କବନ ସକାଜ। ଆରେ ଭାଇ, ତମ ପାଇଁ କୌଣସି କାର୍ଯ୍ୟ କଠିନ ହେଇପାରେ? କଠିନ ଜଗ ମାହି ଯୋ ନାହିଁ ହୋହି ତାତ ତୁମ ପାଇ। ହେ ହନୁମାନଜୀ ମହାରାଜ, ଏମିତି କୋଉ କାମ ନାହିଁ ଯୋଉ କାମ ତୁମ ଦ୍ୱାରା ଅସମ୍ଭବ? ତଥାପି ହନୁମାନଜୀ ମହାରାଜ ଚୁପ୍। ଜାମ୍ବବାନ ଭାବିଲେ, ବୋଧେ ମୁଁ ଠିକ୍ ଭାବରେ ତାଙ୍କ ବଳକୁ ମନେ ପକେଇ ପାରିନି। ଶେଷ କଥାଟି କହିଦେଲେ ଜାମ୍ବବାନ ମହାରାଜ, ମନେ ପକେଇଦେଲେ ହନୁମାନଜୀ ମହାରାଜ। କହିଲେ, ମୋ ବଳ ମୋ ଠାରେ ନାହିଁ, ତୁମଠାରେ ସିନା ତୁମମାନଙ୍କର ବଳ ଅଛି ବର୍ଣ୍ଣନା କଲ, ହେଲେ ମୋ ଶରୀର ଭିତରେ, ମୋ ଦେହରେ ପା ମୋ ବଳ ନାହିଁ। ମନେ ପଡ଼ିଗଲା ଜାମ୍ବବାନ ମହାରାଜଙ୍କର। ରାମ କାଜ ଲାଗି। ସୁଧୀ ସଜ୍ଜନ ବୃନ୍ଦ, ଯେତେ ଗୁଡ଼ିଏ କାମ କାର୍ଯ୍ୟ ଆମେ କରୁଛେ, ଆମକୁ ଫୁର୍ସତ ହେଉନି, କିନ୍ତୁ ଏହା ସତ୍ୟ, ଭଗବାନଙ୍କ କାମ କରି କରି ଆଉ କେଉଁ କାମ କରିବା ପାଇଁ ହନୁମାନଜୀ ମହାରାଜଙ୍କୁ ଆଦୌ ଟିକେ ବି ଫୁର୍ସତ ନାହିଁ। ଆମକୁ ରାମ କାର୍ଯ୍ୟ କରିବା ପାଇଁ ଫୁର୍ସତ ନାହିଁ, ହନୁମାନଜୀ ମହାରାଜଙ୍କୁ ରାମ କାର୍ଯ୍ୟ କରିବା ଛଡ଼ା ଆଉ କୌଣସି କାର୍ଯ୍ୟ କରିବାକୁ ମଧ୍ୟ ଫୁର୍ସତ ନାହିଁ। ମନେ ପକାଇ ଦେଉଛନ୍ତି ଜାମ୍ବବାନ ମହାରାଜ, ରାମ କାଜ ଲାଗି ତବ ଅବତାରା। ହେ ହନୁମାନ, ଭଗବାନ ରାଜୀବ ଲୋଚନ ଭଗବାନଙ୍କ କାମ କରିବା ପାଇଁ ପା ତମର ଅବତାର ହେଇଛି, ତମର ଜନ୍ମ ହେଇଛି। ଶୁଣି ଦେଇଛନ୍ତି ହନୁମାନ ମହାରାଜ। କ'ଣ ପ୍ରତିକ୍ରିୟା ସୃଷ୍ଟି ହେଇଛି ଆଜ୍ଞା? ରାମ କାଜ ଲାଗି ତବ ଅବତାରା, ସୁନତହି ଭୟଉ ପର୍ବତ ଆକାରା। ସୁନତହି ଭୟଉ ପର୍ବତ ଆକାର ହେଇଗଲେ ହନୁମାନଜୀ ମହାରାଜ। ହନୁମାନଜୀ ମହାରାଜ ସୂକ୍ଷ୍ମ ହେଇପାରନ୍ତି ଆଉ ବିରାଟ ବି ହେଇପାରନ୍ତି। ସୂକ୍ଷ୍ମ ରୂପ ଧରି ସିଂହାଇ ଦିଖାବା, ବିକଟ ରୂପ ଧରି ଲଙ୍କା ଜରାବା। ହନୁମାନ ମହାରାଜ ଛୋଟିଆ ହେଇପାରନ୍ତି ଆଉ ବିରାଟ ମଧ୍ୟ ହେଇପାରନ୍ତି। ସୁନତ ହି ଶୁଣେଇ ଦେଲେ ଜାମ୍ବବାନ ମହାରାଜ, କହିଲେ ରାମ କାଜ ଲାଗି ତବ ଅବତାରା। କହିଲେ ହନୁମାନ, ରାମ କାର୍ଯ୍ୟ କରିବା ପାଇଁ ପୁରା ତମର ଅବତାର ହେଇଛି। ସୁନତ ହି ଶୁଣିଦେଲେ ହନୁମାନଜୀ ମହାରାଜ। ଭୟଉ ପର୍ବତ ଆକାରା, ବିରାଟ ପର୍ବତ ଭଳି ଶରୀରଟିଏ ଧାରଣ କଲେ ହନୁମାନଜୀ ମହାରାଜ। ମହେନ୍ଦ୍ରଗିରି ପର୍ବତ ଉପରେ ଠିଆ ହେଇ ଗୋଟିଏ କୁଦା ମାଇଲେ, ଲମ୍ଫ ପ୍ରଦାନ କରି 100 ଯୋଜନ ସମୁଦ୍ରକୁ ଲଙ୍ଘନ କରିଦେଇଗଲେ। ସୁଧୀ ସଜ୍ଜନ ବୃନ୍ଦ, ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହନ୍ତି, ବିଦ୍ୟାବାନ ଗୁଣୀ ଅତି ଚତୁର, ରାମ କାଜ କରିବେକୋ ଆତୁର। ସୁଧୀ ସଜ୍ଜନ ବୃନ୍ଦ, ହନୁମାନଜୀ ମହାରାଜ ସେତିକି ବେଳେ ଜାଗ୍ରତ ହୁଅନ୍ତି, ସେତିକି ବେଳେ ଭକ୍ତମାନଙ୍କୁ କୃପା କରନ୍ତି, ଯେତିକି ବେଳେ ହନୁମାନଜୀ ମହାରାଜଙ୍କୁ ତାଙ୍କର ବଳକୁ, ଶକ୍ତିକୁ, ପରାକ୍ରମତାକୁ ମନେ ପକାଇ ଦିଏ। ଆଉ ମନେ ପକାଇ ଦେବାର ଢଙ୍ଗ ହେଉଛି ସେଇଆ, ହନୁମାନଜୀ ମହାରାଜଙ୍କ ପାଖରେ ଏତିକି ଆମେ ସ୍ତୁତି କରିବା, ସୀତାରାମ ରାମ ରାମ, ରାଜା ରାମ ରାମ ରାମ, ସୀତାରାମ ରାମ ରାମ, ରାଜା ରାମ ରାମ ରାମ, ସୀତାରାମ ରାମ ରାମ, ରାଜା ରାମ ରାମ ରାମ। ଭଗବାନ ରାମଙ୍କର ଭୁବନ ମୋହନ ନାମକୁ ଜପ କଲେ, ନାମକୁ ଧରିଲେ, ହନୁମାନଜୀ ମହାରାଜଙ୍କୁ ଆମେ ଯଦି ପ୍ରଭୁଙ୍କର ନାମକୁ ନେଇ ସ୍ତୁତି କରିବା ନା ସୁଧୀ ସଜ୍ଜନ ବୃନ୍ଦ, ହନୁମାନଜୀ ମହାରାଜ ଜାଗ୍ରତ ହେବେ ଏବଂ ଆମ ଉପରେ କୃପା ହିଁ କରିବେ, ଆମ ଉପରେ କୃପା ବର୍ଷା କରିବେ। ଆମେ ଭଗବାନଙ୍କର କୃପାର ପାତ୍ର ମଧ୍ୟ ହେଇଯିବା। ସୁଧୀ ସଜ୍ଜନ ବୃନ୍ଦ, ହନୁମାନ ଚାଳିଶାଙ୍କର ଏଇ ପଦ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ହନୁମାନ ଚାଳିଶାରେ ବର୍ଣ୍ଣନା କଲେ। ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେକୋ ଆତୁର, ରାମ କାଜ କରିବେକୋ ଆତୁର। बोलिए भक्त प्रवर आंजनेय जी महाराज की जय। बोलिए राजीव लोचन भगवान की जय। सीताराम भगवान की जय।